ସଂସାରରେ ଅନେକ ଲୋକ ଅଛନ୍ତି, ସବୁବେଳେ ସେମାନେ ନିଜର ଛୋଟ ଛୋଟ ଅସୁବିଧା ସମସ୍ୟା ନେଇ ଅନ୍ୟମାନଙ୍କ ଉପରକୁ ଆଙ୍ଗୁଠି ଦେଖାଇଥାନ୍ତି। ସେମାନେ ଭୋଗୁଥିବା ଦୁଃଖ ଦୁର୍ଦ୍ଦଶା ପାଇଁ ଅନ୍ୟମାନେ ହିଁ ଦାୟୀ। ଅନ୍ୟମାନଙ୍କ ଯୋଗୁଁ ହିଁ ତାର ଆଜି ଏ ପ୍ରକାର ଅବସ୍ଥା। ତେଣୁ ସେ ଅନ୍ୟମାନଙ୍କୁ ସବୁବେଳେ ଦୋଷୀ ସାବ୍ୟସ୍ତ କରନ୍ତି। ଅନେକ ଲୋକ ଅଛନ୍ତି, ଯେଉଁମାନେ ନିଜେ ଠିକ୍ରେ ଚାଲି ନ ଜାଣିପାରି ବାଟକୁ ଦୋଷ ଦିଅନ୍ତି। ସେମାନଙ୍କର ଦୁଃଖ ଦୁର୍ଦ୍ଦଶା, ଅସୁବିଧା, ଦୁର୍ଘଟଣା ପାଇଁ ସେମାନେ କାହାକୁ ନା କାହାକୁ ଦୋଷ ଦିଅନ୍ତି। ଏମିତିକି ସେମାନେ ଭଗବାନଙ୍କ ପାଖରେ ମଧ୍ୟ ଅଭିଯୋଗ କରିବାକୁ ପଛାନ୍ତି ନାହିଁ। ଭଗବାନଙ୍କୁ ନିନ୍ଦା କରି ରାଗ ଅଭିମାନରେ ଅନେକ ଗୁଡ଼ିଏ କଥା ଇଆଡ଼ୁ ସିଆଡ଼ୁ କହିଦିଅନ୍ତି। କାରଣ ଆମ ମଣିଷମାନଙ୍କର ସ୍ୱଭାବ ହିଁ ଏମିତି। ନିଜର ସୁଖ ସୁବିଧା ଅଛି ତ ଅନ୍ୟ କାହାକୁ ପ୍ରଶଂସା କରିବାନି, ଅନ୍ୟ କାହାର କଥା ମନେ ପଡ଼ିବନି। ଅନ୍ୟମାନଙ୍କ ଯୋଗୁଁ ସେ ତାହାର ସମସ୍ତ ସୁବିଧା ହୋଇଛି, ତାର ସବୁ ପ୍ରକାରର ଭଲ ହୋଇଛି, ସେ କଥା ସେ ଭୁଲିଯାଏ। କିନ୍ତୁ ନିଜର କିଞ୍ଚିତ ମାତ୍ରକେ ଅସୁବିଧା ହୋଇଗଲେ ସେ କାହାକୁ ଛାଡ଼ିବ ନାହିଁ। ସମସ୍ତଙ୍କୁ ଦୋଷ ଦେବା ତାର ଗୋଟିଏ ନୀତିଦିନିଆ ଅଭ୍ୟାସ ହୋଇଯାଏ। ଏ ମଣିଷ ଭୁଲିଯାଏ ଯେ ସଂସାରର କେବଳ ତାର ହିଁ ଦୁଃଖ ଦୁର୍ଦ୍ଦଶା ନଥାଏ, ସମସ୍ତଙ୍କର କିଛି ନା କିଛି ସମସ୍ୟା ରହିଥାଏ। ପ୍ରତ୍ୟେକ ମଣିଷ ପାଖରେ ଛୋଟ ବଡ଼ ସମସ୍ୟା ଲାଗି ରହିଥାଏ। ଏଥିପାଇଁ ଯଦି ଆମେ ଅନ୍ୟକୁ ଦୋଷ ଦେବା, ଅନ୍ୟକୁ ନିନ୍ଦା ଦେବା, ଅନ୍ୟର ପରିସ୍ଥିତି ସହ ନିଜର ପରିସ୍ଥିତିକୁ ତଉଲିବା, ତୁଳନା କରିବା, ତାହେଲେ ଆମ ସମସ୍ୟାର ସମାଧାନ କେବେ ବି ହେବ ନାହିଁ। ବରଂ ସମସ୍ୟା ବଢ଼ିବା ସହିତ ଅନ୍ୟମାନଙ୍କ ସହ ସମ୍ପର୍କ ଖରାପ ହେବାକୁ ଲାଗିବ। ତେଣୁ ଏମିତି ଏକ କାହାଣୀ ଶୁଣିବା। ଜଣେ ବ୍ୟକ୍ତି ଭଗବାନଙ୍କଠାରେ ନିଜର ଦୁଃଖ ଦୁର୍ଦ୍ଦଶା, ଗରିବୀ ଅବସ୍ଥା ପାଇଁ ଭଗବାନଙ୍କୁ ଦୋଷ ଦେଇ ତାର ଅଭିଯୋଗ କରିଛି ଏବଂ ତାର ସମାଧାନ ପାଇଁ ସେ ବାଟ ଖୋଜିଛି। ଆଉ ଏଇ କାହାଣୀଟି ଆପଣମାନେ ଶୁଣି ସାରିବା ପରେ ନିଶ୍ଚୟ ନିଜକୁ ଜାଣିବେ, ନିଜର ପରିସ୍ଥିତିକୁ ଚିହ୍ନିବେ, ନିଜର ପରିସ୍ଥିତି ଭଳିଆ ଅନ୍ୟମାନେ ଅଛନ୍ତି କି ନାହିଁ ତାକୁ ବି ପରଖିବେ। ଅନ୍ୟମାନଙ୍କୁ ତୁଳନା କରି ବିଚରା ନିଜ ଦୁଃଖକୁ ଡାକି ଆଣିବା ସହିତ ଅନ୍ୟମାନଙ୍କୁ ଯେ ଅନ୍ୟମାନଙ୍କର କିଛି ଲାଭ ହେବ ବା ନିଜର ଲାଭ ହେବ, ସେ କଥା ଚିନ୍ତା କରିବା ନାହିଁ। ନିଜର ଭୁଲ ପାଇଁ ଅନ୍ୟ କାହାକୁ ଦୋଷ ଦେବା ଆଗରୁ ଭଲ ଭାବରେ ଚିନ୍ତା କରିବା ଆବଶ୍ୟକ। କେବେ ବି କାହାକୁ ଆଙ୍ଗୁଠି ଦେଖାଇବା ଆଗରୁ ଭଲ ଭାବେ ନିଜର କାର୍ଯ୍ୟକୁ ତର୍ଜମା କରନ୍ତୁ, ସମୀକ୍ଷା କରନ୍ତୁ ଯେ ବାସ୍ତବରେ ମୁଁ ମୋର ଏହି ଅବସ୍ଥା ପାଇଁ ଅନ୍ୟକୁ ଦାୟୀ ଦେବା ଆଗରୁ ମୁଁ ଠିକ୍ କରୁଛି ନା କିଛି ଭୁଲ କରୁଛି। ଭଲ ଭାବରେ ଚିନ୍ତା କରନ୍ତୁ। ଆଉ ଅନ୍ୟର ପରିସ୍ଥିତି ସହିତ ତୁଳନା କରିବା ଆଗରୁ ନିଜକୁ ଭଲ ଭାବେ ସଜାଡ଼ି ନିଅନ୍ତୁ। ଚାଲନ୍ତୁ, ଆଉ ଡେରି କରିବାନି, ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ। ସବସ୍କ୍ରାଇବ୍ ବଟନ୍ ଓ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏମିତି ଆହୁରି ସୁନ୍ଦର ସୁନ୍ଦର କଥା ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ଦେବି, ଯାହା ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରିପାରିବ। ଆଉ ଏଇ ଭିଡ଼ିଓଟି ଶୁଣି ସାରିଲା ପରେ ଆପଣ କେବେ ବି ନିଜକୁ ଅନ୍ୟ କାହାରି ସହିତ ତୁଳନା କରିବେ ନାହିଁ ଏବଂ ଦୁଃଖ ଅନୁଭବ କରିବେ ନାହିଁ। ଥରେ ଜଣେ ଭକ୍ତ ଭଗବାନଙ୍କ ଠାରେ ଅଭିଯୋଗ କଲା ଯେ, ହେ ଭଗବାନ, ତୁମର ମୋ ପ୍ରତି କାହିଁକି ଦୟା ନାହିଁ? ଅନ୍ୟମାନଙ୍କ ଅପେକ୍ଷା ମୁଁ ତୁମକୁ ସକାଳରୁ ସଞ୍ଜ ସବୁବେଳେ ଡାକୁଛି, ମୋର ଗୁହାରି ତୁମକୁ କହୁଛି, କିନ୍ତୁ ମୋର ସବୁ ସମସ୍ୟାର ସମାଧାନ ହେବା ବଦଳରେ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗୁଛି। ପ୍ରକୃତରେ ଭଗବାନ, ଆପଣ ଜମା ଭଲ ନୁହନ୍ତି। ଆପଣ ଭକ୍ତର ଭାବନା ସହ ଖେଳ ଖେଳୁଛନ୍ତି, ଯାହା ମୋତେ ତଥା ମୋ ହୃଦୟକୁ ଗଭୀର ଆଘାତ ଦେଉଛି। ଏହା ଶୁଣି ଭଗବାନ କହିଲେ, ଆରେ, ଦୁନିଆରେ ପ୍ରତ୍ୟେକଙ୍କର ତ କିଛି ନା କିଛି ଦୁଃଖ ରହିଛି, ଅସୁବିଧା ରହିଛି, ଆଉ ପ୍ରତ୍ୟେକ ନିଜ ନିଜର କର୍ମ ଅନୁସାରେ ଫଳ ଭୋଗୁଛନ୍ତି। କିନ୍ତୁ ସେମାନେ ସର୍ବଦା ଅନ୍ୟମାନଙ୍କୁ ଦୋଷ ଦେବାରେ ହିଁ ବ୍ୟସ୍ତ ଅଛନ୍ତି। ଭକ୍ତଟି କିନ୍ତୁ ଏକଥା ବୁଝିବାକୁ ଆଦ୍ୟ ପ୍ରସ୍ତୁତ ନୁହେଁ। ଭଗବାନ ଚିନ୍ତା କଲେ, ଏଭଳି ଭକ୍ତଙ୍କୁ କିପରି ବୁଝାଇବେ ଯେ ସଂସାରରେ ସମସ୍ତଙ୍କର କିଛି ନା କିଛି ଅସୁବିଧା ରହିଛି। ତେଣୁ ଭଗବାନ କହିଲେ, ଠିକ୍ ଅଛି, ତୁମେ ମୋତେ ଆଉ ଗୋଟିଏ ସୁଯୋଗ ଦିଅ, ଯାହାଦ୍ୱାରା ମୁଁ ତୁମର ସମସ୍ତ ଦୁଃଖ କ୍ଲେଶକୁ ଦୂର କରିପାରିବି। ତେଣୁ ଭଗବାନ ଲୋକଟିକୁ କହିଲେ, ଦେଖ ବତ୍ସ, ତୁମଠାରୁ କିଛି ଦୂରରେ ଗୋଟିଏ ବିରାଟ ପୁରୁଣା ଗଛଟିଏ ରହିଛି, ଆଉ ସେହି ଗଛରେ ଲୋକମାନେ ନିଜର ସମସ୍ତ ଦୁଃଖ ଯନ୍ତ୍ରଣା, ରୋଗ କ୍ଲେଶ, ଦାରିଦ୍ର୍ୟକୁ ଗୋଟିଏ ଗଣ୍ଠିଲିରେ ବାନ୍ଧି ତାର ଶାଖାରେ ଝୁଲାଇ ଦେଇଛନ୍ତି। ହଁ, ତୁମେ ଯଦି ପାରିବ, ତୁମେ ମଧ୍ୟ ଏପରି କରିପାର। ଲୋକଟି ଅତ୍ୟନ୍ତ ଖୁସିରେ ନାଚିବାକୁ ଲାଗିଲା, କାରଣ ବର୍ତ୍ତମାନ ତା ପାଖରେ କୌଣସି ଦୁଃଖ ଦୁର୍ଦ୍ଦଶା କିଛି ରହିବନି, ସେ ଏଣିକି ଖୁସିରେ ରହିପାରିବ ଭାବି ସେହି ଜାଗାରୁ ଚାଲି ଯାଉଥିଲା। ଠିକ୍ ଏତିକି ବେଳେ ଭଗବାନ କହିଲେ, ତୁମକୁ ତୁମର ଦୁଃଖ କଷ୍ଟର ଗଣ୍ଠିଲି ବାନ୍ଧିବା ଆଗରୁ ଗୋଟିଏ ସର୍ତ୍ତ ମାନିବାକୁ ହେବ। ଲୋକଟି କହିଲା, ସର୍ତ୍ତ? କି ସର୍ତ୍ତ ଭଗବାନ? ଭଗବାନ ପୁନଶ୍ଚ କହିଲେ, ଯେତେବେଳେ ତୁମେ ନିଜର ଦୁଃଖ ଦୁର୍ଦ୍ଦଶାର ଗଣ୍ଠିଲିଟି ନେଇ ସେଇ ଗଛ ଅହଳରେ ବାନ୍ଧିବ, ତାପରେ ତୁମକୁ ସେଇ ଗଛ ଶାଖାରୁ ଯେକୌଣସି ବି ଗଣ୍ଠିଲିଟିଏ ଆଣିବାକୁ ହେବ। ତାହେଲେ ଯାଇ ତୁମେ ନିଜର ଦୁଃଖ ଦୁର୍ଦ୍ଦଶା, ରୋଗ ଦାରିଦ୍ର୍ୟ ଠାରୁ ଦୂରେଇ ରହିପାରିବ। ତେଣୁ ତା ପରଦିନ ଲୋକଟି କ'ଣ କଲା? ଭଗବାନ କହିବା ଅନୁସାରେ ସେଇ କାର୍ଯ୍ୟଟି କଲା। ନିଜର ଦୁଃଖ ଦୁର୍ଦ୍ଦଶା, ରୋଗ ଶୋକ ଗୁଡ଼ିକୁ ଗୋଟିଏ ଗଣ୍ଠିଲି କରି ସେଇ ଗଛ ପାଖକୁ ଯାଇ ଗୋଟିଏ ଡାଳରେ ବାନ୍ଧିଦେଲା ଏବଂ ଭାରି ଖୁସି ଅନୁଭବ କଲା। ବର୍ତ୍ତମାନ ଭଗବାନ କହିବା ଅନୁସାରେ ମୁଁ ମୋର ପ୍ରଥମ କାର୍ଯ୍ୟଟି କରିଦେଲି, ଏବେ ମୋତେ ଦ୍ୱିତୀୟ କାର୍ଯ୍ୟଟିକୁ କରିବାକୁ ହେବ, ନଚେତ୍ ମୋର ଦୁଃଖ ଦୁର୍ଦ୍ଦଶା ଦୂର ହେବ କେମିତି? ତେଣୁ ସେ କ'ଣ କଲା? ସେଇ ଗଛରେ ବନ୍ଧା ହେଇଥିବା ଯେକୌଣସି ଗଣ୍ଠିଲିଟିଏ ନେବାକୁ ମନସ୍ଥ କଲା। ତେଣୁ ସେ ଗୋଟିଏ ଗଣ୍ଠିଲିକୁ ସେଇ ଗଛରୁ ବାହାର କରିବାକୁ ଗଲାବେଳେ ଭାବିଲା, ଆରେ, ଏହି ଗଣ୍ଠିଲିଟା ତ କାହାର ନା କାହାର ହୋଇଥିବ, ତାର ଗଣ୍ଠିଲିରେ ମଧ୍ୟ ଏମିତି ଅନେକ ଦୁଃଖ କଷ୍ଟ ଯଦି ଥିବ, ଏସବୁ ନେଇ ମୁଁ କ'ଣ କରିବି? ତେଣୁ ସେ ଗୋଟିଏ ଛୋଟିଆ ଗଣ୍ଠିଲି ବନ୍ଧା ହୋଇଥିବା ଜିନିଷକୁ ବାଛିଲା। ସେଇଟାକୁ ନେବା ପାଇଁ ଯେତେବେଳେ ସେ ଇଚ୍ଛା ପ୍ରକାଶ କଲା, ପୁନର୍ବାର ଭାବିଲା, ଆରେ, ଏଥିରେ ଯଦି କାହାର ଦୁରାରୋଗ୍ୟ ବ୍ୟାଧି ଥିବ, ଦୁରାରୋଗ୍ୟ ରୋଗ ଥିବ, ତାହେଲେ କଥା ସରିଲା। ମୁଁ ସବୁଦିନେ ଗୋଟିଏ ରୋଗୀ ହୋଇ ରହିଯିବି ଆଉ ଜୀବନ ସାରା ଦୁଃଖ ଯନ୍ତ୍ରଣାରେ କାଳାତିପାତ କରିବି। ତେଣୁ ସେ କେଉଁ ଗଣ୍ଠିଲିଟି ନେବ ଜାଣି ନପାରି ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା ଏବଂ ପ୍ରାଣ ବିକଳରେ କାନ୍ଦି କାନ୍ଦି ପୁନର୍ବାର ଭଗବାନଙ୍କୁ ସ୍ମରଣ କଲା। ହେ ଭଗବାନ, ତୁମେ କେଉଁଠି ଅଛ? ଦୟାକରି ମୋ ସମ୍ମୁଖକୁ ଆସ। ମୁଁ ଆଜି ନିରୁପାୟ, ମୋତେ କିଛି ବୁଦ୍ଧି ବାଟ ଦିଶୁନାହିଁ, ଦୟାକରି ମୋ ପାଖକୁ ଆସ। ଭଗବାନ ସାଙ୍ଗେ ସାଙ୍ଗେ ତାରି ସମ୍ମୁଖରେ ଉପସ୍ଥିତ ହୋଇ ସିଏ ଏପରି କାହିଁକି ବ୍ୟସ୍ତ ବିବ୍ରତ ହେଉଛୁ ବୋଲି ପଚାରିଲେ। ସେ ଭଗବାନଙ୍କୁ କହିଲା, ମୁଁ କେଉଁ ଗଣ୍ଠିଲିଟି ନେବି ଜାଣିପାରୁନି, କାରଣ ପ୍ରତ୍ୟେକ ଗଣ୍ଠିଲି ତ କାହାର ନା କାହାର ହୋଇଥିବ ଏବଂ ପ୍ରତି ଗଣ୍ଠିଲିରେ କିଛି ନା କିଛି ଦୁଃଖ ଯନ୍ତ୍ରଣା ଭରି ରହିଥିବ। ତେବେ ମୁଁ କେଉଁଟାକୁ ନେବି ମୁଁ ନିଜେ ଜାଣିପାରୁନି। ଭଗବାନ କହିଲେ, ଏବେ ବୁଝିଲ ତ ତୁମେ କ'ଣ କହୁଥିଲ? ତୁମ ଛଡ଼ା କାହାର ବି ଦୁଃଖ ଦୁର୍ଦ୍ଦଶା ନାହିଁ। ତୁମେ ହିଁ ଜଣେ ବ୍ୟକ୍ତି ଯିଏ ସଂସାରରେ ଦୁଃଖ ଯନ୍ତ୍ରଣା ସମସ୍ୟା ମଧ୍ୟରେ ଅଟକି ଯାଇଛ। ତେଣୁ ତୁମେ ମୋ ପାଖରେ ଯେଉଁ ଅଭିଯୋଗ କରିଥିଲ, ଏବେ ବୁଝିପାରିଲ ତ ସଂସାରରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଦୁର୍ଦ୍ଦଶା ରହିଛି। ସମସ୍ତେ ନିଜ ନିଜ ସାଧ୍ୟ ଅନୁସାରେ ସେସବୁକୁ ସମାଧାନ କରୁଛନ୍ତି। ଅନ୍ୟକୁ ଆମେ ତୁଳନା କରିବା ଯୋଗୁଁ ଆମର ହିଁ ଦୁଃଖ ଭୋଗିବାକୁ ପଡ଼ିଥାଏ, ବା ଅନ୍ୟକୁ ତୁଳନା କରିବା ଦ୍ୱାରା, ଅନ୍ୟର ପରିସ୍ଥିତି ସହିତ ନିଜର ପରିସ୍ଥିତିକୁ ତୁଳନା କରିବା ଦ୍ୱାରା ଆମକୁ ଗଭୀର ଆଘାତ ଲାଗିଥାଏ। କାରଣ ଏକଥା ସବୁବେଳେ ମନେ ରଖିବ। ତେଣୁ କେବେ ବି ନିଜର ଦୁଃଖଦ ପରିସ୍ଥିତି ନେଇ ସୁଖରେ ଥିବା ଲୋକ ସହ ଆମେ ତୁଳନା କରିଦେଇଥାଉ, କିନ୍ତୁ ଏହା ଆମ ମନକୁ ଗଭୀର ଦୁଃଖ ଦେଇଥାଏ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପ୍ରକୃତରେ ଭଲ ଲାଗିଲା, ତାହେଲେ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବାକୁ କେବେ ଭୁଲିବେନି ଏବଂ ଆପଣ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ଟିକୁ ଦବାଇବା ଦ୍ୱାରା ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଏମିତି ଆମ ଚ୍ୟାନେଲ୍ ତରଫରୁ ସୂଚନା ମିଳିଯିବ।